ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନକୁ ନେଇ ଆସିଛି ଆଉ ଏକ ବଡ଼ ସୂଚନା। ଏଥର ଚାଷୀଙ୍କୁ ମିଳିବ 6000 ଟଙ୍କା। କେଉଁମାନେ ପାଇବେ 6000 ଟଙ୍କା, କ'ଣ କଲେ ମିଳିବ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଟଚ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଏଥର ଦୁଇ ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଗୋଟିଏ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 16ଟି କିସ୍ତିରେ ସାରା ଦେଶରେ ଚାଷୀ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ କିସ୍ତି ରାଶି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ବିଳମ୍ବ ନକରି ଆଜି ହିଁ କରନ୍ତୁ। ଯଦି ଆପଣ ଏହା କରନ୍ତି ନାହିଁ, ଆପଣ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଲାଭ ହରାଇ ପାରନ୍ତି। ଅନେକ ଚାଷୀ eKYC କରିନାହାନ୍ତି। ଗତ ଦୁଇଟି କିସ୍ତି ସେମାନଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ଯଦି ସେମାନେ ଏଥର KYC କରନ୍ତି, 17ତମ କିସ୍ତି ସହିତ 6000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଯେଉଁ ଚାଷୀ ଭାଇମାନେ ଏହି KYC କରିନାହାନ୍ତି, ଏବେ ହିଁ ନିଜ ମୋବାଇଲରେ କରନ୍ତୁ। କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଏହାପରେ ଏଠାରେ ଆପଣଙ୍କୁ eKYC option ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ତୁମର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଏହାକୁ ଏଠାରେ ପ୍ରବେଶ କର। ଏହାପରେ ତୁମକୁ ଦାଖଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା କରିବା ପରେ ତୁମର eKYC ସଫଳତାର ସହିତ ସମାପ୍ତ ହେବ। ଯଦି ତୁମର eKYC ସମ୍ପୂର୍ଣ୍ଣ ହୋଇଛି, ତେବେ ଆଗାମୀ କିସ୍ତି ଆପଣଙ୍କ ଖାତାକୁ ନିଶ୍ଚୟ ଆସିବ।